ନମସ୍କାର, ବିସ୍ତୃତ ଖବରକୁ ଯିବା। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବାହାରର ଲୋକଙ୍କୁ ପୁରୀ ମନା। ନିହାତି ଜରୁରୀ କାମ ନଥିଲେ ପୁରୀ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଏଥିସହିତ ପୁରୀ ଜିଲ୍ଲାର ତିନିଟି ପ୍ରବେଶ ପଥ ଉପରେ ପ୍ରଶାସନର କଡ଼ା ନଜର ରହିବ। ପୁରୀକୁ ଆସୁଥିବା ଲୋକଙ୍କର ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ପ୍ରବେଶ ପଥରେ ପରିଚୟ ପତ୍ର ଯାଞ୍ଚ କରାଯିବ। ଯେଉଁମାନଙ୍କର ପରିଚୟପତ୍ର ନଥିବ, ସେମାନଙ୍କୁ ଜିଲ୍ଲାରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏଥିସହିତ ରଥଯାତ୍ରାରେ ନିୟୋଜିତ ସେବାୟତ ଓ କର୍ମଚାରୀଙ୍କର ଆଉଥରେ କୋଭିଡ ଟେଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବଢ଼ି ବଢ଼ି ଚାଲିଛି, ସେଟାକୁ ଦେଖିକରି ଆମେ ଡିସାଇଡ୍ କରିଛୁ ପୁରୀ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା ସବୁ ରାସ୍ତାରେ ସେଟା ଆମେ କଟକଣା ଲଗାଇବୁ। ବିଶେଷ କରି ମୁଁ ଆଡଭାଇଜରୀ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇସ୍ୟୁ କରୁଛୁ, कोई भी ଲୋକ ବାହାର ଜିଲ୍ଲାରୁ ୟା ବାହାର ଷ୍ଟେଟ୍ରୁ ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲା ବେଳେ ନିଶ୍ଚୟ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ।
ସଟ୍ଡାଉନର ଦ୍ୱିତୀୟ ଦିନ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ। ରାସ୍ତାଘାଟ ଖାଁ ଖାଁ। ଜୋନ୍ 1ର 10ଟି ଜିଲ୍ଲା ସମେତ ଯାଜପୁର, ଢେଙ୍କାନାଳ, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଆଦି ଜିଲ୍ଲା ସଟ୍ଡାଉନ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସବୁକିଛି ଠପ୍ ହୋଇଯାଇଛି। ସହରର ସବୁ ପ୍ରବେଶ ପଥକୁ ସିଲ୍ କରି ଚାଲିଛି ପୋଲିସର ଯାଞ୍ଚ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜୁଲାଇ 8 ରାତି 12ଟା ଯାଏ କଟକ ସହରକୁ ସଟ୍ଡାଉନ ଘୋଷଣା କରାଯାଇଛି। ସେପରି ନବରଙ୍ଗପୁର, ନୟାଗଡ଼, ବରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଜରୁରୀ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିଛି। ସଂକ୍ରମଣକୁ ରୋକିବା ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରତି ଶନି ଓ ରବିବାର ସଟ୍ଡାଉନ ଘୋଷଣାକୁ ସ୍ୱାଗତ କରିଛନ୍ତି ଲୋକେ। ନୟାଗଡ଼ରେ 48 ଘଣ୍ଟିଆ ସଟ୍ଡାଉନକୁ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ। ତ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ଦ୍ୱିତୀୟ ଦିନ ସଟ୍ଡାଉନର ଚିତ୍ର, ଆମେ ଆପଣଙ୍କୁ ନେଇଯାଉଛୁ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଦ୍ୱିତୀୟ ଦିନର ସଟ୍ଡାଉନ ତ କିଭଳି ରହିଛି ରାଜଧାନୀ ଭୁବନେଶ୍ୱରର ଚିତ୍ର? ଲୋକମାନେ ନିୟମକୁ କିଭଳି ଭାବରେ ପାଳନ କରୁଛନ୍ତି ରାଜଧାନୀବାସୀ, ନା ଅମାନିଆ ବି ନିୟମକୁ ଉଲ୍ଲଂଘନ ବି କରୁଛନ୍ତି?
ଦେଖନ୍ତୁ, ଆଜି ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ ରହିଛି ଆଉ ସକାଳୁ ସକାଳୁ ବିଭିନ୍ନ ଛକ ଗୁଡ଼ିକରେ ଚେକିଂ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ଏଠି ମଧ୍ୟ ଆରମ୍ଭ ହୋଇଯାଇଛି ଚେକିଂ। ମାଷ୍ଟର କ୍ୟାଣ୍ଟିନ୍ ଭଳି ସହରର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଯେଉଁମାନେ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଅନୁମତି ଅଛି ବା ଜରୁରୀ ସେବା ପାଇଁ ସେମାନେ ବାହାରକୁ ବାହାରିଛନ୍ତି, ସେଇଟାକୁ ଚେକିଂ କରାଯାଉଛି। ଯାହାର ଆବଶ୍ୟକ ନାହିଁ ସେମାନେ ଯେପରି ବାହାରକୁ ନ ଆସିବେ, ସେଥିପାଇଁ କଡ଼ା ନିୟମ କରାଯାଇଛି। ଆଉ ନିୟମକୁ କଡ଼ାକଡ଼ି ମଧ୍ୟ ପାଳନ କରାଯାଉଛି। ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଆପଣଙ୍କୁ, ଜୟଦେବ ବିହାର ଛକର ଦୃଶ୍ୟ ଦେଖିଥିଲୁ। ଯେଉଁ ଗାଡ଼ି ବି ଏଠି ଯିବା ଆସିବା କରୁଛନ୍ତି ତାଙ୍କୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି କଥା ଆମେ ଯଦି ଦେଖିବା, ଯେଉଁଭଳି ଭାବେ କରୋନା ବର୍ତ୍ତମାନ କାୟା ମେଲେଇ ଚାଲିଛି ରାଜଧାନୀ ଭୁବନେଶ୍ୱରରେ, ନିହାତି ଭାବେ ତାହା ଚିନ୍ତାଜନକ ବିଷୟ ରହିଛି। ସେଥିପାଇଁ କିଭଳି ଏହି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସଂକ୍ରମଣ ଅଧିକ ନ ବ୍ୟାପିବ, ସେଥିପାଇଁ ଜୋନ୍ 1ରେ ଯେହେତୁ ଖୋର୍ଦ୍ଧା ଜିଲ୍ଲା ରହିଛି, ସେଥିପାଇଁ ଜୁଲାଇ 31 ପର୍ଯ୍ୟନ୍ତ ପ୍ରତି ଶନିବାର ଆଉ ରବିବାର ସଟ୍ଡାଉନ୍ କରାଯାଇଛି ସହରକୁ। ଭୁବନେଶ୍ୱର ବା ଖୋର୍ଦ୍ଧା ସମେତ 10ଟି ଜିଲ୍ଲାକୁ ଏଇଭଳି ଭାବେ ସଟ୍ଡାଉନ୍ ଜୋନ୍ 1ରେ ରଖାଯାଇଛି ଆଉ ସଟ୍ଡାଉନ୍ କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱରର ସ୍ଥିତି କଥା, କରୋନା ସ୍ଥିତି କଥା ଆମେ ଯଦି ଦେଖିବା, 5 ଦିନରେ 90 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା ଆଉ ସେଥିମଧ୍ୟରୁ 20 ଟପିଛି ସ୍ଥାନୀୟ ସଂକ୍ରମଣ, ଯାହାକି ବର୍ତ୍ତମାନ ବିଏମ୍ସି କେବଳ ନୁହେଁ, ଜନସାଧାରଣଙ୍କର ମଧ୍ୟ ଚିନ୍ତା ବଢ଼ାଇଛି। ଯେହେତୁ ବର୍ତ୍ତମାନ କଟକଣା କୋହଳ ରହିଛି, ଲୋକମାନେ ମାର୍କେଟ କୁହନ୍ତୁ, ଦୋକାନ ବଜାର ଯେଉଁଠିକି ବି ବାହାରୁଛନ୍ତି, ସେ ଜାଗାରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖିବେ ସେ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଜି ଯଦି ଆମେ ସଟ୍ଡାଉନ୍ କଥା ଆମେ କହିବା, ଆଜି ଦୋକାନ ବଜାର ସବୁ ବନ୍ଦ ରହିଛି। ଘରୁ ଯେପରି ବାହାରକୁ ନ ବାହାରିବେ ତା ଉପରେ ନଜର ରଖାଯାଇଛି। ପ୍ରଥମ ଦିନରେ ଆମେ ଦେଖିଥିଲେ ଶନିବାର ଦିନ 100ରୁ ଅଧିକ ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା, ଯେଉଁମାନେ ବିନା କାରଣରେ ଘରୁ ବାହାରେ ଆସି ବୁଲୁଥିଲେ, ଆଉ କିଛି ଜଣ ଥିଲେ ଯେଉଁମାନେ ବିନା ମାସ୍କରେ ବୁଲୁଥିଲେ, ତ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି। ଆଉ ଆଜି ମଧ୍ୟ ଆମେ ଦ୍ୱିତୀୟ ଦିନରେ ମଧ୍ୟ ସକାଳୁ ସକାଳୁ ଚେକିଂ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ କେହି ବାହାରକୁ ଅମାନିଆ ବ୍ୟକ୍ତି କାହାକୁ ଦେଖିବାକୁ ମିଳୁନି, କିନ୍ତୁ ପୁରା ଦିନ ଯେହେତୁ ରହିଛି ତା ଉପରେ ନଜର ରଖାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ କେମିତି ରହିଛି ରାଜଧାନୀର ଚିତ୍ର, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସମ୍ବଲପୁର ଜିଲ୍ଲାରେ ବଢୁଛି କୋଭିଡ ସଂକ୍ରମଣ। ରବିବାର ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିପର୍ଯ୍ୟୟ ପ୍ରବନ୍ଧନ ଆଇନ ଅନୁଯାୟୀ ନିଜ କ୍ଷମତାର ଉପଯୋଗ କରି ଜିଲ୍ଲାପାଳ ଶୁଭମ ସକ୍ସେନା ରବିବାର ଦିନ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରବିବାର ସଟ୍ଡାଉନ୍ ସମୟରେ ସମଗ୍ର ସମ୍ବଲପୁର ଜିଲ୍ଲାରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିବ। ତେବେ ସଟ୍ଡାଉନ୍ କଟକଣାରୁ ଖାଦ୍ୟ ଡାକ୍ତରଖାନା ସହିତ ନର୍ସିଂ ହୋମ୍, କ୍ଲିନିକ୍, ଆମ୍ବୁଲାନ୍ସ, ଔଷଧ ଦୋକାନକୁ ବାଦ ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଥିବା କର୍ମଚାରୀମାନଙ୍କୁ ମଧ୍ୟ ସଟ୍ଡାଉନ୍ କଟକଣାରୁ ବାଦ ଦିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ପୁଲିସ ମୁଖ୍ୟାଳୟରୁ ଗଞ୍ଜାମ ଜିଲ୍ଲାକୁ ଗଲେ 4 ଡିଏସ୍ପି ପାହ୍ୟା ଅଧିକାରୀ। ଗଞ୍ଜାମ ଜିଲ୍ଲାରେ କରୋନା ସମ୍ପର୍କିତ ଆଇନ ଶୃଙ୍ଖଳାର ତଦାରଖ କରିବେ। ଏଥିସହିତ ଜିଲ୍ଲାକୁ 4 ପ୍ଲାଟୁନ୍ ପୁଲିସ ଫୋର୍ସ ପଠାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପୁଲିସ ଡିଜିପି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଆଇଏଏସ୍ଙ୍କୁ ନିଯୁକ୍ତ କରିଥିଲେ ସରକାର। 2 ସ୍ୱତନ୍ତ୍ର ଏଡିଏମ୍ ନିଯୁକ୍ତ ହୋଇଛନ୍ତି। ପାରୁଲ ପତୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଛି। ଏଥିସହିତ 6 ଜଣ ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଛି। ସେମାନେ ହେଲେ ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା, ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ ଓ ସୁରେନ୍ଦ୍ର କୁମାର ସାମଲ। ବର୍ତ୍ତମାନ ଗଞ୍ଜାମ ଭଳି ଗଞ୍ଜାମ ଜିଲ୍ଲା ସ୍ଥିତି ଉଦ୍ବେଗଜନକ ରହିଛି। କେନ୍ଦୁଝର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଜିଲ୍ଲାରେ ପ୍ରଥମ କରି ଜୁଲାଇ ମାସରେ ଆରମ୍ଭ ହୋଇଥିବା ସଟ୍ଡାଉନ ପ୍ରକ୍ରିୟା ଗତକାଲି ଭଳି ଆଜି ମଧ୍ୟ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲାର ଯୋଡ଼ା, ବଡ଼ବିଲ ଖଣି ଅଞ୍ଚଳ ସହିତ ଅନ୍ୟ ସ୍ଥାନରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଛକରେ ପୁଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କେନ୍ଦୁଝରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଜାଣିବାକୁ ଚାହିଁବୁ ଯେ ପ୍ରଥମ ଯେଉଁ ସଟ୍ଡାଉନ୍ କେନ୍ଦୁଝର ଜିଲ୍ଲାରେ ଲାଗୁ କରାଯାଇଛି ଏବଂ ତାର ଆଜି ଦ୍ୱିତୀୟ ଦିନ, କେମିତି ଆପଣ ଦେଖୁଛନ୍ତି କେନ୍ଦୁଝର ସହରରେ ଏହାର ପ୍ରଭାବ?
ଶକ୍ତି ସାଇ, ଗତକାଲି ଯେଭଳି ପ୍ରଥମ ଦିନ ଥିଲା କେନ୍ଦୁଝର ଜିଲ୍ଲାର ସଟ୍ଡାଉନର, ଆଜି ଦ୍ୱିତୀୟ ଦିନ, ଜୁଲାଇ ମାସର ପ୍ରଥମ ରବିବାର, ଦ୍ୱିତୀୟ ଦିନ, ସଟ୍ଡାଉନର ଦ୍ୱିତୀୟ ଦିନ। ଆଜି ମଧ୍ୟ ଚାରିଆଡ଼େ ଦୋକାନ ବଜାର ବନ୍ଦ ରହିଛି ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝରର ଗାନ୍ଧୀ ଛକରେ, ଯେଉଁଠି କୋଲକାତା ମୁମ୍ବାଇ ଯେଉଁ 49 ନମ୍ବର ଜାତୀୟ ରାଜପଥ ଏବଂ ପାଣିକୋଇଲି ରଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥର ଏଇ ଯେଉଁ ଗୋଟେ ସଙ୍ଗମ ସ୍ଥଳ, ଅତ୍ୟନ୍ତ ମୁଖ୍ୟ ସ୍ଥାନ କେନ୍ଦୁଝରର, ଏଇଠି ଆମେ ଉପସ୍ଥିତ ଅଛୁ ଏବଂ ଏଠି ଭାରୀ ଯାନ କେବଳ ଚଳାଚଳ କରୁଛି, ଯେହେତୁ ଭାରୀ ଯାନ ଚଳାଚଳ କରିବାର ଅନୁମତି ରହିଛି। କିନ୍ତୁ ଭାରୀ ଯାନ ଛଡ଼ା ଅନ୍ୟ କୌଣସି ଯାନ କେହି ଲୋକ ଗଲେ ଦୁଇ ଚକିଆରେ ହଉ ଚାରି ଚକିଆରେ ହଉ, ପୋଲିସ ମାନେ ବର୍ତ୍ତମାନ ଏଠି ଜଗିକି ରହିଛନ୍ତି। ସେମାନଙ୍କୁ ପଚାରୁଛନ୍ତି ଯେ ତାଙ୍କର ଗନ୍ତବ୍ୟସ୍ଥଳ ସମ୍ପର୍କରେ ପଚାରୁଛନ୍ତି। କେବଳ ଡାକ୍ତରଖାନା ଏବଂ ଅତି ଆବଶ୍ୟକ ନହେଲେ କାହାକୁ ଛଡ଼ାଯାଉନି ବାହାରକୁ। ତ ଶାନ୍ତିପୂର୍ଣ୍ଣ ରହିଛି। ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ଏ ସମ୍ପର୍କରେ ଯେ ଦ୍ୱିତୀୟ ଦିନ ଆଜି ସଟ୍ଡାଉନ୍ କେମିତି ଦେଖୁଛନ୍ତି?
ଆଜି କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ଦିନ ସଟ୍ଡାଉନ୍। ପୁରା ଆପଣ ଦେଖୁଛନ୍ତି ଦୋକାନ ବଜାର ତ ସବୁ ବନ୍ଦ। ଲୋକ ବହୁତ ଏସେନ୍ସିଆଲ ଗୁଡ୍ ବା ଯଦି କିଛି ମେଡ଼ିସିନ ପାଇଁ ବାହାରୁଛନ୍ତି, ନହେଲେ ଇଏରେ ବାହାରୁନାହାନ୍ତି। ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ କୋଭିଡ ଯୋଦ୍ଧାମାନଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଇବି। ସେମାନେ ଯାହା ହଉ ଏଇ ଯୁଦ୍ଧରେ ବୀର ଭଳି ଯେଉଁ ଠିଆ ହେଇଛନ୍ତି, ସେଥିପାଇଁ ଯେ ଆମେ ଏମିତି ସୁରକ୍ଷିତ ଅଛନ୍ତି। ସରକାରଙ୍କର ଏଇ ଲକଡାଉନ୍ ସିଷ୍ଟମ୍ ଠିକ୍ ଅଛି, ଆଉ ଟିକେ ଏଇ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ କିଛି ନିୟମ ଅଧିକା ହେବା ଦରକାର, ଯେଉଁଥିରେ ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି। ଏଥିରେ କରୋନାରେ ଆପଣ ଦେଖୁଛନ୍ତି ମୃତ୍ୟୁ ସଂଖ୍ୟା ବହୁତ କମ୍, ସେଥିପାଇଁ ଡରିବା ଦରକାର ନାହିଁ। ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିଲେ କରୋନାରେ କିଛି ଆମେ ନିଶ୍ଚୟ ଜୟ କରିବା, କିଛି ଅସୁବିଧା ନାହିଁ। ମୃତ୍ୟୁ ସଂଖ୍ୟା ତ ବହୁତ କମ୍ ଅଛି। ଏମିତି ଅନ୍ୟ ଦିନରେ ଯେମିତି ଆମର ସାଧାରଣ ଜୀବନରେ ଯେମିତି ମୃତ୍ୟୁ ହେଉଥିଲା ଆକ୍ସିଡେଣ୍ଟ ହେଉ ଅନ୍ୟାନ୍ୟ ରୋଗରେ, ସେଭଳି ଜିନିଷ ଏ ରୋଗ ଅପେକ୍ଷା ଏଥିରେ ମୃତ୍ୟୁ ସଂଖ୍ୟା କମ୍ ଅଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଆଗେ ମାନିବା, ମାନିକି ନିୟମ ସବୁ ପାଳନ କରିବା।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜି ଦ୍ୱିତୀୟ ଦିନ ସଟଡାଉନ କେମିତି ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାରେ?
ବର୍ତ୍ତମାନ କରୋନା ପାଇଁ କେନ୍ଦୁଝର ଜିଲ୍ଲା ଶନିବାର ରବିବାର 2 ଦିନ ରାଜ୍ୟ ସରକାର ସଟ୍ଡାଉନ୍ କରିଛନ୍ତି ଏବଂ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା ଆଜି 157 ଏବଂ ସେଥିରୁ 101 ଜଣ ସୁସ୍ଥ ହୋଇ ଫେରିଗଲେଣି। ବର୍ତ୍ତମାନ ଆଉ 56 ଜଣ ଏବେ ଆମର ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି। ତେଣୁ କରୋନା ପାଇଁ ଆଜି ଲୋକ ବି ସଚେତନ ହେଲେଣି ଏବଂ ଯେଉଁ 2 ଦିନ ସଟ୍ଡାଉନ୍ ହେଇଛି ସେଠି ଲୋକ ମାନିକି ବି ଚଳୁଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ଯଦି ତାକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ମାନିବା ଏବଂ ଗୋଷ୍ଠୀ ସଂକ୍ରମଣକୁ ଆମେ ଦୂରେଇ ପାରିବା। ଯଦି ଆମେ ତାକୁ ମାନିବା ନାହିଁ ଏବଂ ନିଜ ଇଚ୍ଛା ଅନୁସାରେ କାମ କରିବା, ତାହେଲେ ଆମେ ନିଶ୍ଚୟ କରୋନାର ଯେଉଁ କରାଳ ମୃତ୍ୟୁ ଆଜି ଆମକୁ ଗ୍ରାସ କରୁଛି ସେଥିରେ ଆମେ ନିଶ୍ଚୟ ବଳି ପଡ଼ିବା। ତେଣୁ ମୁଁ ଆହ୍ୱାନ କରୁଛି ଯେ ସରକାର ଆମର ଭଲ ପାଇଁ ଏ ସଟ୍ଡାଉନ୍ କରୁଛନ୍ତି, ତେଣୁ ଆମେ ଏହାକୁ ମାନି ଚଳିବା।
ଶକ୍ତିଶାଳୀ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଯେ ଯେଉଁ ଲକଡାଉନ୍ ହେଉ କିମ୍ବା ସଟଡାଉନ୍ ହେଉ, ସେ ଲୋକମାନଙ୍କର ଭଲ ପାଇଁ କରାଯାଉଛି ଏବଂ ଇଏ ଯେଉଁ ପ୍ରକ୍ରିୟା ଇଏ ଆଗକୁ ମଧ୍ୟ ଜାରି ରହିବା ଦରକାର। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ଜୁଲାଇ ମାସ ସାରା ଯେଉଁ ଶନିବାର, ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ସଟଡାଉନ୍ ରହିବ, ଯାହାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଅଭୟ। ଅଭୟ ମହାପାତ୍ର ଆମ ପ୍ରତିନିଧି କେନ୍ଦୁଝର ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ ମଧ୍ୟ କେନ୍ଦୁଝର ବାସିନ୍ଦାଙ୍କର ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ଏଭଳି ସଟ୍ଡାଉନ୍ ଆଗକୁ ମଧ୍ୟ ଜାରି ରଖିବା ପାଇଁ ମଧ୍ୟ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ। କଟକରେ ସ୍ଥିତି ବେକାବୁ। ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରେ ଆଉ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ହସ୍ପିଟାଲର ସୁରକ୍ଷାକର୍ମୀ ଅଛନ୍ତି, ଅନ୍ୟ 37 ଜଣ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି। ଗତ 10 ଦିନ ଭିତରେ କର୍କଟ କେନ୍ଦ୍ରରୁ ଚିହ୍ନଟ ହୋଇସାରିଲେଣି 111 କରୋନା ପଜିଟିଭ୍। ସେପଟେ ଆଜି ମାଣିଘୋଷ ବଜାରରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସ୍ଥିତି ବିଗିଡ଼ିବା ପରେ ଆସନ୍ତା 8 ତାରିଖ ରାତି 12ଟା ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କେବଳ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ସଉଦା, କ୍ଷୀର, ପରିବା ଦୋକାନ ଖୋଲା ରହିବ। ଅନଲାଇନରେ ଅତ୍ୟାବଶ୍ୟକ ସାମଗ୍ରୀ ମଗାଯାଇପାରିବ। ସମ୍ପୂର୍ଣ୍ଣ ଖୋଲା ରହିବ ଔଷଧ ଦୋକାନ। କଟକ ସହରରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକରେ କରୋନା ପଜିଟିଭଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। କୋଭିଡ ମେଡିକାଲକୁ ନେବାବେଳେ ମନା କଲେ ଆକ୍ରାନ୍ତ ସମସ୍ତଙ୍କୁ ଛୁଇଁ ସଂକ୍ରମିତ କରିବାକୁ ଧମକାଇଥିଲେ। ଭୟରେ ରୋଗୀଙ୍କୁ ନେବାକୁ ଆସିଥିବା କୋଭିଡ ଯୋଦ୍ଧା ସ୍ଥାନ ଛାଡ଼ି ପଳାଇଗଲେ। ମଙ୍ଗଳବାଗ ପୋଲିସର ହସ୍ତକ୍ଷେପ ପରେ ଆକ୍ରାନ୍ତଙ୍କୁ ମେଡିକାଲକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରର ସ୍ଥିତି ବିଗୁଡ଼ୁଛି, 111 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ସେପଟେ ମାଣିଘୋଷ ବଜାରରୁ ମଧ୍ୟ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାପରେ କ'ଣ ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେଉଛି?
ରହିଛି ଯେବେଠାରୁ କୋଭିଡ ବ୍ୟାପିବା ଆରମ୍ଭ ହେଲାଣି ଏବଂ ଏବେ ତ ପ୍ରଶାସନ ଆଉ ଟିକେ ଆକ୍ଟିଭ ମୋଡକୁ ଆସିଛି ଆମେ ଯାହା ଦେଖୁଛୁ ଏବଂ ଯାହା ସ୍ଥିତି ବର୍ତ୍ତମାନ ରହିଛି। କାରଣ ପ୍ରଶାସନ ବର୍ତ୍ତମାନ କଟକ ସହରର ବିଭିନ୍ନ ସାହିରେ ଗୋଟେ ଗୋଟେ ଛୋଟ ଛୋଟ ପକେଟରେ ଯେତେବେଳେ ବହୁ ସଂଖ୍ୟାରେ ଅର୍ଥାତ୍ ଡବଲ ଡିଜିଟରେ 2 ଅଙ୍କ ବିଶିଷ୍ଟ ଯେତେବେଳେ ଆସୁଛି ପଜିଟିଭ, ନିହାତି ପ୍ରଶାସନର ମଧ୍ୟ ଚିନ୍ତା ବଢିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା ଆମେ କରୁଛୁ, ସେମାନେ କହିବା କଥା ଯେ ଭୟ ଆମେ କରୁନାହୁଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ନେଇକି ଯୋଉ ସାହି କମିଟି ରହିଛି, ଯୋଉ ୱାର୍ଡ କମିଟି ରହିଛି, ପୂଜା କମିଟି ରହିଛି, ସମସ୍ତଙ୍କୁ ନେଇକି କେମିତି ଏକୁ ମୁକାବିଲା କରାଯିବ ସେ ବ୍ୟବସ୍ଥା କରାଯାଉଛି ଏବଂ ଏହି କ୍ରମରେ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ବାକି ଯଦି ଆମେ ଗତକାଲି ର କଥା କହିବା କ୍ୟାନ୍ସର ହସ୍ପିଟାଲର ଆଉ ଟିକେ ଅପଡେଟ୍ ବର୍ତ୍ତମାନ ଯାହା ସତୀଶ ମିଳିଲା, ସମ୍ପୃକ୍ତ ଯୁବକ ଯିଏକି ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ପ୍ରକାର ତାଣ୍ଡବ ଲୀଳା ରଚିଥିଲେ, ଯାହା ଏନଡିଆରଏଫ ଯବାନ ମାନଙ୍କ ସହ ଆମର ଆଲୋଚନା ହେଲା, ଯୋଉମାନେ କି ଗତକାଲି ସେ ଜାଗାକୁ ଯାଇଥିଲେ, ସେମାନେ କହିବା କଥା ଯେ ସେ ଯୁବକର ଅଭିଯୋଗ ଥିଲା ଯେ ଦୀର୍ଘ ଦିନ ଧରି ଅର୍ଥାତ୍ 4 ଦିନ ଧରି ତାଙ୍କୁ ଆବଦ୍ଧ କରି ରଖାଗଲା ହସ୍ପିଟାଲ ଭିତରେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ସେଠି କର୍କଟ ରୋଗରେ ଚିକିତ୍ସିତ ହେଉଥିଲେ। 4 ଦିନ ପରେ ମଧ୍ୟ ଯେତେବେଳେ ଔଷଧ ସରି ଯାଇଥିଲା ତାଙ୍କୁ ବାହାରକୁ ଛାଡିବାକୁ ଦିଆଗଲା ନାହିଁ, ଏପରିକି ତାଙ୍କୁ ଖାଇବା ପାଇଁ ମଧ୍ୟ ଦିଆଗଲା ନାହିଁ। ତେଣୁ ସେଇଥିପାଇଁ ସେ ଏଇଭଳି ଭାବରେ ଉନ୍ମତ୍ତ କାଣ୍ଡ କରିଥିଲେ ଏବଂ ପରେ ପୋଲିସ ପହଞ୍ଚିଲା ପରେ ତାଙ୍କୁ ପୋଲିସ ପକ୍ଷରୁ ଉତ୍ତମ ମଧ୍ୟମ ଦିଆଗଲା ଏବଂ ତାପରେ ତାଙ୍କୁ ପୁଣି ନିଆଯାଇଥିଲା କୋଭିଡ ହସ୍ପିଟାଲକୁ। ଏବେ ମଧ୍ୟ 11 ଜଣ ପେସେଣ୍ଟ ଅଛନ୍ତି, ଯାହାକୁ ନେବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ବର୍ତ୍ତମାନ ଏଇ 5 ଦିନ 9 ଦିନ ଭିତରେ, କ୍ଷମା କରିବେ, 10 ଦିନ ଭିତରେ ରୋଗୀ ସଂଖ୍ୟା ବର୍ତ୍ତମାନ 111ରେ ପହଞ୍ଚିଛି। ଫିମେଲ ୱାର୍ଡରେ ଏବେ ବି ପାଖାପାଖି ଶତାଧିକ ମହିଳା କର୍କଟ ରୋଗୀ ଅଛନ୍ତି, ଯେଉଁମାନଙ୍କର ସ୍ୱାବ ସଂଗ୍ରହ ହୋଇଯାଇଛି ଏବଂ ସେମାନଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ସେମାନଙ୍କ ରିପୋର୍ଟ ଆସିବା ପରେ ହିଁ ସେମାନଙ୍କ ଚିକିତ୍ସା କରାଯିବ। ତେବେ ଚିକିତ୍ସା ସେବା କ୍ୟାନ୍ସର ସେଣ୍ଟରରେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାଇ କର୍କଟ ରୋଗୀମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ତାଙ୍କୁ ଚିକିତ୍ସା କରାଯାଉନି, ଏ ଅଭିଯୋଗ ମଧ୍ୟ ଆସୁଛି। ଏବଂ ଏହାର ଯେତେବେଳେ ପ୍ରତିକ୍ରିୟା ପାଇଁ ଆମେ ଯୋଗାଯୋଗ କରୁଛୁ କ୍ୟାନ୍ସର ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହ, ସେ କୌଣସି ପ୍ରକାର ଫୋନ ଉଠାଉନାହାନ୍ତି ଏବଂ ବାହାରୁ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଘଟଣାକୁ। ତେବେ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଛି। ଆଶା କରାଯାଉଛି ଆଜି ସୁଦ୍ଧା ଏ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଅପରପକ୍ଷେ ଏସ୍ସିବି କଥା ଯଦି କହିବା, ଏସ୍ସିବିରେ ମଧ୍ୟ ଯେହେତୁ ସଂକ୍ରମଣ ବ୍ୟାପିଲାଣି, ଏସ୍ସିବି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏହା ସହିତ ସହରର ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସଂକ୍ରମଣ ଆଶଙ୍କା ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ଚାଉଳିଆଗଞ୍ଜରେ 2 ଦିନ ତଳେ ଯୋଉ ସଂକ୍ରମିତ ହୋଇଥିଲେ 2 ଜଣ 6 ଜଣ ବ୍ୟକ୍ତି, ସେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ତାକୁ ସାନିଟାଇଜ କରାଯିବା ପରେ ପୁଣି ଆସନ୍ତାକାଲି ହସ୍ପିଟାଲକୁ ଖୋଲାଯିବ। ତେଣୁ ପ୍ରାଇଭେଟ ହସ୍ପିଟାଲ ଆସୋସିଏସନ ଅଛି ଯୋଉ କଟକରେ, ତାଙ୍କ ସହିତ ଆଲୋଚନା ଯାହା କରୁଥିଲୁ ଡାକ୍ତରମାନଙ୍କ ସହ, ସେମାନେ ଗଭର୍ଣ୍ଣମେଣ୍ଟର ଯୋଉ ଏସ୍ଓପି ରହିଛି, ନର୍ମସ ରହିଛି, ସେ ଏସ୍ଓପି କୁ ଫଲୋ କରୁଥିବା ସେମାନେ କହିଛନ୍ତି ଏବଂ ତା ଭିତରେ ମଧ୍ୟ ରୋଗୀ ଚିକିତ୍ସା ପ୍ରାଇଭେଟ ହସ୍ପିଟାଲରେ ବି ଜାରି ରହିଛି। କିନ୍ତୁ ଏହି ସମୟରେ ସତର୍କତା ଅବଲମ୍ବନ ଗୋଟେ ବହୁତ ବଡ କାରଣ ବା ବହୁତ ଗୋଟେ ମାଧ୍ୟମ ପାଲଟିଛି, କିନ୍ତୁ ସାମାଜିକ ଦୂରତା ହସ୍ପିଟାଲ ରକ୍ଷା କରାଯାଇ ପାରୁନାହିଁ, ଯାହାକି ଗୋଟେ ବହୁତ ବଡ ଚିନ୍ତା କାରଣ।
ନିଶ୍ଚିତ ରୂପେ କଟକରେ ଚିନ୍ତା ବଢ଼ାଇଛି କରୋନା। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ ଯେଭଳି ଭାବରେ ପ୍ରତିଦିନ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଛି। ଏପଟେ କଟକ ସହର ଭିତରେ ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରତିଦିନ ନୂଆ ନୂଆ ପଜିଟିଭ ରୋଗୀ ଆସୁଛନ୍ତି। ବୁଲେଟିନ୍ ଖବର ଜାରି ରହିବ, ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ଗଞ୍ଜାମ ଗୋପାଳପୁରରେ ବାହାଘର ବେଳେ କରୋନା ନିୟମ ଉଲ୍ଲଂଘନ ଘଟଣାରେ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ବର, ବରର ବାପା, ବଡ଼ ବାପାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। କୃଷ୍ଣଚନ୍ଦ୍ର ସାହୁ, ଶିବରାମ ସାହୁଙ୍କୁ ଗିରଫ କରାଯିବା ସହିତ ହୋଟେଲ ମାଲିକଙ୍କ ଉପରେ 50,000 ଟଙ୍କା ଜୋରିମାନା କରାଯାଇଛି। ବାହାଘରରେ ବ୍ୟବହୃତ 2ଟି କାର୍ ଜବତ କରାଯାଇଛି। ଏଥିସହିତ ଗୋପାଳପୁରର ମେଫେୟାର ହୋଟେଲକୁ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ସେପରି ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିନା ମାସ୍କ, ସାମାଜିକ ଦୂରତା ରକ୍ଷା କରି ବରଯାତ୍ରୀ ନାଚ ଗୀତରେ ମସଗୁଲ ଥିବା ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଛି। ଗୋପାଳପୁରର ମେଫେୟାର ହୋଟେଲକୁ ଏହି ବିବାହ ଆୟୋଜନ କରାଯାଇଥିଲା। ବିନା ମାସ୍କରେ ବର କାର ଉପରେ ଡ୍ୟାନ୍ସ କରୁଥିବା ବେଳେ ସାମାଜିକ ଦୂରତା ନ ରଖି ନାଚରେ ମସଗୁଲ ଥିଲେ ବରଯାତ୍ରୀ ଏବଂ ଏହାପରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। 2 ଜଣଙ୍କୁ ଗିରଫ କରିବା ସହିତ ହୋଟେଲକୁ ମଧ୍ୟ ସିଲ୍ କରିଦିଆଯାଇଛି। ଚଳିତ ବର୍ଷ ରାଜ୍ୟରେ ବୋଲବମ୍ ଯାତ୍ରା ବନ୍ଦ। କୋଭିଡ ସ୍ଥିତିକୁ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଥିବା ବେଳେ ଗତକାଲି ବୋଲବମ୍ ଯାତ୍ରା ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ଜୁଲାଇ 31 ତାରିଖ ଯାଏ ଲକଡାଉନ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ରାଜ୍ୟ ସରକାର କଟକଣା ଲାଗୁ କରିପାରିବେ ବୋଲି କେନ୍ଦ୍ରର ନିୟମାବଳୀ ରହିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମନ୍ଦିର ଓ ଧର୍ମାନୁଷ୍ଠାନ ଜନସାଧାରଣଙ୍କ ଲାଗି ବନ୍ଦ ରହିବ। ଶନିବାରଠାରୁ କାଉଡ଼ିଆ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରି ବିଭିନ୍ନ ପୀଠରେ ଜଳଲାଗି କରିଥାନ୍ତି।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।